ଗଁଦିଆ ଥାନାରେ ଛଅ ଦୋଳ ଯାତ୍ରା ପାଳିତ। ଗଁଦିଆ ଥାନାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୋଳପର୍ବ ପାଳନ ଅବସରରେ ଛଅ ଦୋଳ ଯାତ୍ରା 13 ତାରିଖରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଜନସାଧାରଣ ଓ ଥାନାର କର୍ମଚାରୀମାନେ ମିଳିତ ଭାବରେ ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି। ପ୍ରଥମେ ପରୁହ ଖଜ ଛକଠାରେ ଥିବା ବଟୁ ସାହୁଙ୍କ ମଠ ପକ୍ଷରୁ ଦୋଳ ବିମାନକୁ ସୁସଜ୍ଜିତ କରାଯାଇ ସେଥିରେ ଠାକୁରଙ୍କୁ ରଖାଯାଇ ଗ୍ରାମ ପରିକ୍ରମା କରି ଏକ ମନୋରମ ପରିବେଶରେ ଲଉଡ଼ ବାଡ଼ି ଖେଳ ସଂକୀର୍ତ୍ତନ କରାଯାଇ ବିମାନ ଦୁଇଟିକୁ ଦୋଳମଣ୍ଡପକୁ ଅଣାଯାଇ ଠାକୁରଙ୍କୁ ମଞ୍ଚାସୀନ କରାଯାଇ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହୋଇଥିଲା। ଗଁଦିଆ ଥାନା ଆଇଆଇସି ସତ୍ୟବ୍ରତ ଭୂତିଆଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏଥିରେ ଥାନାର ଅନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜନସାଧାରଣଙ୍କ ନିମନ୍ତେ ମନୋରଞ୍ଜନର କାର୍ଯ୍ୟକ୍ରମରେ ଯାତ୍ରା ପରିବେଷଣ କରାଯାଇଥିଲା। ଉକ୍ତ ଥାନାରେ ଏହି ଦୋଳପର୍ବ ଦେଶ ପରାଧୀନ ଥିବା ସମୟରୁ ପାଳିତ ହୋଇ ଆସୁଥିବାର ଜାଣିବାକୁ ମିଳିଛି। ପ୍ରଥମେ ଉକ୍ତ ଦୋଳ ମେଳଣ ଯାତ୍ରା ଗଁଦିଆ ଗ୍ରାମଠାରେ ଥିବା ପୁରୁଣା ଥାନା ପରିସରରେ ଆରମ୍ଭ ହୋଇଥିଲା। ଏହା ମୁନ୍ସି ମେଳଣ ଭାବେ ମଧ୍ୟ ପରିଚିତ, ଯାହାକି ସାରା ଓଡ଼ିଶାରେ ମାତ୍ର ଦୁଇଟି ଥାନା ଯଥା ଗଁଦିଆ ଥାନା ସହିତ ଯାଜପୁର ଜିଲ୍ଲାର ଧର୍ମଶାଳା ଥାନାରେ ଏ ମୁନ୍ସି ମେଳନ ଅନୁଷ୍ଠିତ ହୁଏ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ପରିସରରୁ ରାଜ୍ୟ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।